ସମାଧାନ କର, ଯେଉଁଟାକି ତୁମର ଲେଖଚିତ୍ର ମାଧ୍ୟମରେ ତୁମର ଲେଖଚିତ୍ର ଦିଆଯାଇଛି। ତାହେଲେ ପ୍ରଥମେ ଆମେ କରିବା, ପ୍ରଥମ ସମୀକରଣଟା ହେଉଛି y is equal to x plus 3। ଏଥିରେ କ'ଣ ହେଉଛି ନା ତୁମର ଏଠି 3ଟା, ଏଠି କ'ଣ 3ଟା ହେଉଛି y intercept ବା ଯେଉଁଟାକି ତୁମେ y ଛେଦ ବୋଲି କହୁଛ। ଆକ୍ଚୁଆଲି ଆମର ସରଳରେଖା ବା ଷ୍ଟ୍ରେଟ୍ ଲାଇନ୍ ଇକ୍ୱେସନ୍ ହେଉଛି କ'ଣ? Y is equal to mx plus c। ଏଟା c ହେଉଛି ଏଠି 3, m into x ଏଠି କେତେ ଅଛି? ତାହେଲେ 1 ଅଛି। ତାମାନେ ଏଠି ସ୍ଲୋପ୍ ହେଉଛି କେତେ ନା 1। ସ୍ଲୋପ୍ ବା ଯେଉଁଟାକୁ ତୁମେ ଆନତି ବୋଲି କହୁଛ, ଏଠି ଅଛି ତାର ମୂଲ୍ୟ କେତେ? 1। ତେବେ ବର୍ତ୍ତମାନ ଆମେ ସରଳରେଖାଟି ଅଙ୍କନ କରିବା। ଦେଖ, ଯେତେବେଳେ ତୁମର ସମୀକରଣ ଅଛି କେତେ y is equal to x plus 3, ଏହି ସରଳରେଖା ଅଙ୍କନ କରିବାକୁ ହେଲେ ତୁମ ପାଇଁ ଗୋଟେ ସୁନ୍ଦର ଉପାୟ ଅଛି। ପ୍ରଥମେ ତୁମେ କ'ଣ କରିବ ନା ଏକ୍ସର ମୂଲ୍ୟକୁ 0 ନେବ, ତାହେଲେ ୱାଇର ମୂଲ୍ୟ କେତେ ଆସୁଛି ଦେଖ, 3 ଆସୁଛି। ତାପରେ ମନେକର ଏକ୍ସର ମୂଲ୍ୟ 1 ପକାଅ, ୱାଇର ମୂଲ୍ୟ କେତେ ଆସୁଛି ଦେଖ ଏଠି, y is equal to 1 plus 3 ସମାନେ 4 ଆସୁଛି। ତାହେଲେ ବର୍ତ୍ତମାନ ଦେଖ, ଏଇ ପଏଣ୍ଟ ଦୁଇଟାକୁ ତୁମେ ଏଠି ଅଙ୍କନ କର। ପ୍ରଥମ ପଏଣ୍ଟ ହେଉଛି 0 3, ଏକ୍ସଟା 0 ୱାଇଟା 3, ତାମାନେ ସେ ବିନ୍ଦୁଟା କେଉଁଠି ଆସିବ ତୁମର? ଏଇଠି ଆସିବ। ଆଉ ଗୋଟେ ହେଲା କେତେ ନା ଏକ୍ସଟା ହେଲା 1 ୱାଇଟା ହେଲା 4, ଏକ୍ସଟା 1 ହେଲେ କେଉଁ ପଏଣ୍ଟ ଆସିବ? ଏଇଟା, ୱାଇଟା 4 ହେଲେ ପଏଣ୍ଟ ଏଇ ପଏଣ୍ଟ ଆସିଲା। ତାହେଲେ ଏଇ ଦୁଇଟା ବିନ୍ଦୁକୁ ବର୍ତ୍ତମାନ ଯୋଗ କରିଦିଅ। ଯୋଗ କଲା ପରେ ତୁମେ ଏଠି ଗୋଟେ କ'ଣ ପାଇବ? ଗୋଟେ ସରଳରେଖା ପାଇବ। ଯୋଗ କରିଦେଲ। ସେଇଭଳି ଭାବରେ ତା ପରବର୍ତ୍ତୀ ଏଇଠି ତୁମର କେତେ ହେଉଛି? ସ୍ଲୋପ୍ ହେଉଛି କେତେ ବା ସ୍ଲୋପ୍ ଆନତି ହେଲା 1 ଆଉ ୱାଇ ଇଣ୍ଟର ୱାଇ ଛେଦାଂଶ କେଉଁଟା? ଏଇଟା ହେଲା ଏଇଠୁ କେଉଁଠି ଅରିଜିନ୍ ପର୍ଯ୍ୟନ୍ତ, ଯାହାର କୋଅର୍ଡିନେଟ୍ ହେଉଛି କେତେ? 0 0। ତାହେଲେ ସେକେଣ୍ଡ ସମୀକରଣଟି ହେଉଛି କ'ଣ? Y is equal to minus x plus 3। ତାହେଲେ ଏଠି ମଧ୍ୟ ୱାଇ ଛେଦାଂଶ କେତେ ଆସିବ? 3 ଆସିଛି, ଏବଂ ସ୍ଲୋପ୍ ଯେଉଁଟାକି ଆନତି ବୋଲି କହୁଛ ତାର ମୂଲ୍ୟ ଆସିବ ଏଠି -1। ତେବେ ଏଇଟାକୁ ସମାଧାନ କଲାବେଳେ ଆମେ କେମିତି ସମାଧାନ କରିବା? ସେଇଭଳି ଭାବରେ ତୁମେ ପକାଇଦେବ ଏଠି ଏକ୍ସ ୱାଇ, ଏକ୍ସ ଜାଗାରେ ତୁମେ 0 ପକାଉଛ, ୱାଇର ମୂଲ୍ୟ କେତେ ଆସିଯିବ ଏଠି? 3 ଆସିଯିବ। ଯଦି ଏକ୍ସ ଜାଗାରେ -1 ବା 1 ପକାଅ ତାହେଲେ ୱାଇର ମୂଲ୍ୟ କେତେ ଆସିବ ନା -1 ପ୍ଲସ୍ 3, ତାମାନେ କେତେ? 2 ଆସିବ। ତାହେଲେ ବର୍ତ୍ତମାନ ମୂଲ୍ୟଟା ଏଠି ପକାଅ 0 3, ଏକ୍ସ ଜାଗାରେ 0 ପକାଅ, ୱାଇ ଜାଗାରେ 3 ପକାଅ। ୱାଇ ଜାଗାରେ 3 ପକାଇଲେ କେଉଁଠି ଆସିବ ବିନ୍ଦୁଟା? ସେଇ ବିନ୍ଦୁଟା ହିଁ ଆସିବ। ତାପରେ ଆଉ ଗୋଟେ ବିନ୍ଦୁ କିଏ? 1 ଆଉ 2। ଯଦି ଏକ୍ସ ଜାଗାରେ ତୁମେ 1 ପକାଇବ, ୱାଇ ଜାଗାରେ ତୁମେ 2 ପକାଇବ, ତାହେଲେ ଦେଖ ଏକ୍ସ ଜାଗାରେ ଏ ପକାଇଲେ କ'ଣ ପାଇବ ଏଠି? ଏକ୍ସଟା ହେଉଛି 1, ୱାଇଟା ହେଉଛି କେଉଁଠି ତୁମର 2, ଦୁଇଟା ହେଲା କେଉଁଠି ନା ଏଇଠି ଆସୁଛି ଏଇ ବିନ୍ଦୁଟା, ଏହାର କୋଅର୍ଡିନେଟ୍ ହେଉଛି କେତେ ନା 1 2। ବର୍ତ୍ତମାନ ତ ପାଇଗଲା ବର୍ତ୍ତମାନ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ ଏବଂ ଏଇଟା ଗୋଟେ ବିନ୍ଦୁ। ତାହେଲେ ବର୍ତ୍ତମାନ କ'ଣ କରିବ ନା ତୁମେ ଏଇ ବିନ୍ଦୁଟାକୁ ଯୋଗ କର, ଯୋଗ କରିଦେଲ ବର୍ତ୍ତମାନ। ତାହେଲେ ମନେକର ଏ ସରଳରେଖା ନାଁ L1, ଏଇଟା ହେଲା L2। ତାହେଲେ ଏ ସମୀକରଣର ଯେଉଁ ସରଳରେଖା ଆସିଲା ତାହେଲେ L1, ଆର୍ ଯେଉଁ ଆସିଲା ନାମ ହେଲା L2। Okay, ତାହେଲେ ଦେଖ ଯେତେବେଳେ ଆମେ ଯେକୌଣସି ଦୁଇଟି ସମୀକରଣକୁ ସମାଧାନ କରିବା, ଯେହେତୁ ସମୀକରଣ ଦୁଇଟା ଅଛି ତାହେଲେ ସେଠି କ'ଣ ଅଛି ଏକ୍ସ ଆଉ ୱାଇ, ଏମାନେ ହେଉଛନ୍ତି ଦୁଇଟି ଅଜ୍ଞାତ ରାଶି। ତାହେଲେ ଏଇ ଦୁଇଟାକୁ ସମାଧାନ କରିକି ଆମେ ବାହାର କରୁଥିଲେ, କିନ୍ତୁ ଯେତେବେଳେ ଆମେ ଗ୍ରାଫ ପେପରରେ ତାକୁ ସମାଧାନ କରିବା କେମିତି କରିବା ନା ଦୁଇଟା ସମୀକରଣର ଏକ୍ସ ୱାଇର ଯେଉଁ ଦୁଇଟା ମୂଲ୍ୟ ଆସିବେ ସେ ଦୁଇଟା ମୂଲ୍ୟ ଗୋଟେ ସାଧାରଣ ବା କମନ୍ ମୂଲ୍ୟ ହେଇଥିବେ, ଯେଉଁଟାକି ପ୍ରତି ଇକ୍ୱେସନକୁ ସେମାନେ ସାଟିସ୍ଫାଏ କରୁଥିବେ ମାନୁଥିବେ। ତେବେ ଦେଖ ଆମେ ଗ୍ରାଫରେ ବା ଲେଖଚିତ୍ର ସେଇଟା କେମିତି ବାହାର କରିବା ନା ଦେଖ ଯେଉଁ ଦୁଇଟା ସରଳରେଖା ବର୍ତ୍ତମାନ ତୁମେ ଅଙ୍କନ କଲ, ସେମାନେ ଯେଉଁ ବିନ୍ଦୁରେ ଛେଦ କଲେ ତାହେଲେ ସେଇ ବିନ୍ଦୁଟା ହେଉଛି ସେମାନଙ୍କର କମନ୍ ବା ସାଧାରଣ ବିନ୍ଦୁ। ତାହେଲେ ଏଇ ବିନ୍ଦୁଟି କେତେ, ଆର କୋଅର୍ଡିନେଟ୍ ବା ସ୍ଥାନାଙ୍କ କେତେ ହେଉଛି ନା ସ୍ଥାନାଙ୍କ ହେଉଛି 0 ଆଉ କେତେ 3। ତାମାନେ ଏକ୍ସର ମୂଲ୍ୟ ତୁମେ ଏଠି ପାଇଲେ କେତେ 0 ଏବଂ ୱାଇର ମୂଲ୍ୟ କେତେ ପାଇଲ ଏଠି 3। ତାହେଲେ ଯଦି ଏକ୍ସ ଜାଗାରେ 0 ଏବଂ ୱାଇ ଜାଗାରେ 3 ପକାଇବ ଯେକୌଣସି ଦୁଇଟା ଇକ୍ୱେସନରେ ସମୀକରଣରେ, ତାହେଲେ ଏଇ ମୂଲ୍ୟକୁ ଏଇ ସମୀକରଣ ଦୁଇଟା ସାଟିସ୍ଫାଏ କରିବା ମୂଲ୍ୟକୁ ସେମାନେ ମାନିବେ। ତାହେଲେ ତୁମ ପାଇଁ କାମ, ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି, ତୁମେ କୋଶ୍ଚିନ୍କୁ ନିଜେ ଗ୍ରାଫ ମାଧ୍ୟମରେ ସମାଧାନ କର। ତାହେଲେ ଏ ଦୁଇଟା ହେଉଛି ସମୀକରଣ y equal to 3x minus 6, y equal to minus x plus 6। ତାହେଲେ ବର୍ତ୍ତମାନ ଆମେ ଗୋଟି ଗୋଟି କରି ସମାଧାନ କରିବା। ତାହେଲେ ପ୍ରଥମ ସମୀକରଣ କହୁଛି y is equal to 3x minus 6। ତେବେ ଆମେ ଏଇଠି କ'ଣ କରିବା ନା ପ୍ରଥମେ ଏଠି କ'ଣ କରିବା ନା ଦେଖ -6 ହେଉଛି ତୁମର ଏଠି କେତେ ନା y ଛେଦାଂଶ ଏବଂ ଏଠି 3ଟା ହେଉଛି ତୁମର କ'ଣ ଆନତି।
ଆନତି। ତେବେ ପ୍ରଥମେ ମୁଁ କ'ଣ କରିବି? ଏକ୍ସ ଜାଗାରେ 0 ପକାଇଲେ ୱାଇର ମୂଲ୍ୟ କେତେ ଆସିବ? -6। 0 ପକାଇଦେଲ ଏଠି। ତାହେଲେ ଏକ୍ସ ଜାଗାରେ ପୁଣି 1 ପକାଇଲି, ୱାଇର ମୂଲ୍ୟ କେତେ ଆସୁଛି ଦେଖ, 3 ମାଇନସ୍ 6, ତାମାନେ -3 ଆସିଗଲା। ତାହେଲେ ଏଇ ବିନ୍ଦୁଟାକୁ ବର୍ତ୍ତମାନ ମୁଁ ଲେଖଚିତ୍ର ଉପରେ ଅଙ୍କନ କରିବି। ଏକ୍ସ ଜାଗାରେ 0, ୱାଇ ଜାଗାରେ -6। ତାହେଲେ -6 ହେଲେ କେଉଁ ବିନ୍ଦୁଟା ଆସିବ? ଏଇ ବିନ୍ଦୁଟି ଆସିବ 0 -6। ଆଉ ଗୋଟେ ବିନ୍ଦୁ କିଏ? 1 ଆଉ -3, ମାନେ ଏକ୍ସ ଆକ୍ସିସ୍ରେ 1 ଆସିବ, ୱାଇ ଆକ୍ସିସ୍ରେ -3। ତାହେଲେ ବିନ୍ଦୁଟା କେଉଁଠି ଆସିବ? ଏଇଠି ଆସିବ 1 -3। ତାହେଲେ ବର୍ତ୍ତମାନ ମୁଁ କ'ଣ କରିବି ନା ଏଇ ଦୁଇଟା ବିନ୍ଦୁକୁ ବର୍ତ୍ତମାନ ଯୋଗ କରିଦେଉଛି। ତାହେଲେ ଏଇଟା ହେଲା ମୋ ସରଳ ରେଖା। ତାହେଲେ ଆ ପାଇଁର ଏଇ ପ୍ରଥମ ଇକ୍ୱେସନ୍ ବା ସମୀକରଣ ସରଳରେଖା ଏଇଟା ହେଲା। ତାହେଲେ ଦ୍ୱିତୀୟ ସମୀକରଣ ବର୍ତ୍ତମାନ ମୁଁ ଅଙ୍କନ କରିବି। ସେଇଠି କ'ଣ କରିବି? ମୁଁ ଏକ୍ସ ଜାଗାରେ 0 ପକାଉଛି, ତାହେଲେ ୱାଇର ମୂଲ୍ୟ କେତେ ଆସିଯାଉଛି ଦେଖ, ଏଠି 6 ଆସିଲା। ସେଇଭଳି ଯଦି ଏକ୍ସ ଜାଗାରେ ବର୍ତ୍ତମାନ ମୁଁ ଏଠି 1 ପକାଇ ଦେଉଛି, ତାହେଲେ ୱାଇର ମୂଲ୍ୟ କେତେ ଆସୁଛି ନା -1 ଯୁକ୍ତକ 6, ତାମାନେ 5 ଆସୁଛି। ତାହେଲେ ଦେଖ ବର୍ତ୍ତମାନ ଏ ଦୁଇଟା ବିନ୍ଦୁକୁ ବର୍ତ୍ତମାନ ମୁଁ ଏ ଗ୍ରାଫ ପେପର ଦେଖେଇବି। ଏକ୍ସ ଜାଗାରେ 0, ୱାଇ ଇକ୍ୱାଲ୍ ଟୁ 6, ତାହେଲେ ଏକ୍ସ ଜାଗାରେ 0, ୱାଇଟା 6, କେଉଁଠି ଆସିବ ତୁମର? ଏଇ ବିନ୍ଦୁଟା 6। ସେଇଭଳି ଆଉ ଗୋଟେ ବିନ୍ଦୁ କିଏ? ଏକ୍ସ ଜାଗାରେ 1, ୱାଇଟା 5, ଏକ୍ସ 1 ୱାଇ 5, ତାମାନେ ବିନ୍ଦୁଟା ଆସିବ କେଉଁଠି ଦେଖ, ଏଇଠି ଆସିଲା। ବର୍ତ୍ତମାନ ଦେଖ ମୁଁ ଏ ଦୁଇଟାକୁ ବର୍ତ୍ତମାନ ବଢ଼େଇଲି, ସେମାନେ ଦେଖ କେଉଁଠି ଯୋଗ କରୁଛନ୍ତି। ତେବେ ଦେଖ ସେ ଦୁଇଟା ସରଳରେଖା କେଉଁ ବିନ୍ଦୁରେ ବର୍ତ୍ତମାନ ଯୋଗ କରୁଛନ୍ତି, ଛେଦ କରୁଛନ୍ତି। ବର୍ତ୍ତମାନ ସେମାନେ ଏଇ ବିନ୍ଦୁରେ ଛେଦ କଲେ। ତାହେଲେ ଏଇ ବିନ୍ଦୁର କୋଅର୍ଡିନେଟ୍ କେତେ ଦେଖ, ବା ସ୍ଥାନାଙ୍କ କେତେ? ଏପଟୁ ଗୋଟେ ଲମ୍ବ ଟାଣ, ଏପଟୁ ଗୋଟେ ଲମ୍ବ ଟାଣ, ତାହେଲେ ହେଇଗଲା କେତେ ନା 3 3। ତାହେଲେ ଯଦି ତୁମେ ଏଇ ଦୁଇଟା ସମୀକରଣକୁ ସମାଧାନ କରିବ, 1 ସମୀକରଣ 1 ସମୀକରଣ 2କୁ, ତାହେଲେ ତୁମେ ଏକ୍ସ ୱାଇର ଗୋଟେ ମୂଲ୍ୟ ପାଇବ, ଯେଉଁଟାକି ଆସିବ 3।